ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରିବା ସରକାରୀ ଦଳ ବିଜେଡିର ଅଭ୍ୟାସରେ ପରିଣତ ହେଲାଣି। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ। ଏ ଦୃଶ୍ୟ ହେଉଛି କଟକ ସଦର ବ୍ଲକ ଅନ୍ତର୍ଗତ 7 ନମ୍ବର ଜୋନ୍ ଅଧୀନସ୍ଥ କିଶନନଗର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ କିଭଳି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରି ଶାସକ ଦଳ ବିଜେଡିର 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଭଦ୍ରା ଦାସ ଧର୍ମାନୁଷ୍ଠାନରେ ଶତାଧିକ ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ଏକତ୍ର କରି ନିର୍ବାଚନ ସଭା କରୁଛନ୍ତି। ଏଥିରେ ପୂର୍ବତନ କଟକ ମେୟର ଅନିତା ବେହେରା ଏବଂ ତୁଙ୍ଗ ନେତ୍ରୀ ଉପସ୍ଥିତ ରହିବା ସହିତ କଟକ ସଦର ତୁଙ୍ଗ ନେତା ଉପସ୍ଥିତ ରହିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ସହିତ ନେତ୍ରୀମାନଙ୍କ ମୁହଁରେ ମାସ୍କ ପରିଧାନ, ଯାହାଫଳରେ କୋଭିଡ ଗାଇଡଲାଇନ୍ ଉଲ୍ଲଙ୍ଘନ କରୁଛନ୍ତି। ଭେଡ଼ ହୋଇ ଯଦି କ୍ଷେତ ଖାଇବ, ଚାଷୀ କହିବ କାହାକୁ? ତେଣୁ ସର୍ବସାଧାରଣରେ ଆଲୋଚନା ହେଉଛି, ଏହା ବିଜେଡ଼ିର ଅହଙ୍କାର ନା ପାଦ ତଳୁ ମାଟି ଖସିଯିବ ଭାବି ବିଳିବିଳାପଣ। ଯାହା ହେଉ, ଭାରତର ଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ବିରୋଧୀଙ୍କ ଆବଶ୍ୟକ ପଡ଼ିବନି। ଏଭଳିଆ କିଛି ନେତା ଭେଡ଼ ହୋଇ କ୍ଷେତ ଖାଉଛନ୍ତି।
ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ, କଟକ ସଦର ଯୁବ ନେତା, ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ
ହଁ, ଦେଖୁଥିଲି, ଅବିକା ଜଷ୍ଟ ଦେଖୁଥିଲି ତ। ଭଲ ହେଇଛି, କିଛି ଖରାପ ନାହିଁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।